ତ ବିଲ୍ଡର ଆର୍କିଟେକ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁମନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ବିଲ୍ଡର, ଏବଂ ରୋହିତ ଶର୍ମା ଆର୍କିଟେକ୍ଟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ବିରାଟ ଅଟ୍ଟାଳିକା ଯାହା 29ଟି ଫ୍ଲୋର ଅଛି, ଆଉ ଗୋଟାକରେ 32ଟି ଫ୍ଲୋର, ସେ ମାଟିରେ ମିଶିବା ପାଇଁ ଯାଉଛି। ବେଳେବେଳେ ବିଭିନ୍ନ ସମୟରେ ବିଭିନ୍ନ କନଷ୍ଟ୍ରକ୍ସନ ଗୁଡ଼ିକ ଇଲିଗାଲ ହେଇଥାଏ। ତ ସେଥିପାଇଁ ଯେତେବେଳେ ଏମିତି ବଡ଼ ନିଷ୍ପତ୍ତି ନିଆଗଲା ଗୋଟିଏ ବଡ଼ ପ୍ରକଳ୍ପକୁ ନେଇ, ଭାରତରେ ଯେ ବିଲ୍ଡରମାନଙ୍କର ଆଖି ଖୋଲିଦେବ କି ଯେ ପ୍ରକୃତରେ କାଣ୍ଟଛାଣ୍ଟ କରି ବେଆଇନ ଭାବରେ ଯେଉଁମାନେ ବଡ଼ ବଡ଼ ଅଟ୍ଟାଳିକା ତିଆରି କରନ୍ତି, ପଛରେ କ୍ଷମା ହେଇଯିବ ବୋଲି ଭାବନ୍ତି, ସର୍ବକ୍ଷମାରେ ଆସିଯିବ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ସବକ କି?
ଆଜ୍ଞା ନମସ୍କାର। ମୋ ସଜେସନ୍ ଅନୁସାରେ ଦେଖନ୍ତୁ, ଆପଣ ସମସ୍ତେ ଆମେ ୱାର୍ଲଡ ଟ୍ରେଡ୍ ସେଣ୍ଟରଟା ପଡ଼ିବା ଦେଖିଛୁ। ତା ସେକାସେକି ଯେତିକି ଡଷ୍ଟ, ଯେତିକି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ହେଇଥିଲା, ୟା ପାଇଁକା ବି ସେତିକି କିମ୍ବା ତାଠୁ ଅଧିକ ହେଇପାରେ। ଯିଏ ଯିଏ ୟା ପାଇଁକା ଦୋଷୀ ଅଛନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯାଉ, ନା କି ଆମରି ଏନଭାୟରମେଣ୍ଟକୁ ପନିଶ କରାଯାଉ। ଭାବନ୍ତୁ, ସେ ଯିଏ ସେଇ ସାଇଟ୍ ଆଖପାଖରେ ଯିଏ ରହୁଛନ୍ତି, କେତେ ଡଷ୍ଟ ଏଲର୍ଜି ରହିବ।
ଏକ୍ଜାକ୍ଟଲି, ଇଏ ନିଶ୍ଚିତ ଭାବରେ
ବିଲ୍ଡିଂ
ଚିନ୍ତାଜନକ କଥା ଯେ ଡଷ୍ଟ ଆଲର୍ଜିକ୍ ହେବ, ବହୁତ ପ୍ରଦୂଷଣ ହେବ।
ଯାହାର ଭୁଲ, he should be punished. ଯିଏ ଘର ନେଲା, ଭାବନ୍ତୁ ଆପଣ ଗୋଟେ ଘର ନେଲେ, ଗୋଟେ ଆଶାରେ ଘର ନେଲେ କି ମୁଁ 20 ମହଲାରେ ରହିବି। ଆପଣ ପଇସା ଦେଇସାରିଛନ୍ତି, ଆପଣଙ୍କୁ କୁହାଯିବ କି ନାଇଁ ଆଜ୍ଞା, ଆମେ ପଇସା ଫେରସ୍ତ ପଠାଉଛୁ, ବଟ୍ ଆପଣଙ୍କ ସ୍ୱପ୍ନଟା ଭାଙ୍ଗିଗଲା। ତ ବହୁତ ଲୋକଙ୍କ ସ୍ୱପ୍ନ ଆଜ୍ଞା ଭାଙ୍ଗୁଛି, ଏନଭାୟରମେଣ୍ଟାଲ ଇମ୍ପାକ୍ଟ ପ୍ରବଳ ହେଉଛି। ତ building could have been used in any other manner. ଯାହା ଯାହାର ଦୋଷ ଅଛି, ତାଙ୍କୁ ଦାୟୀ କରାଯାଉ, ତାଙ୍କୁ ପନିଶ କରାଯାଉ, ନା କି ଆମରି ନିଜ ଏନଭାୟରମେଣ୍ଟକୁ। କେତେ କ୍ୟୁବିକ୍ ମିଟର କଂକ୍ରିଟ୍, ହଜାର ହଜାର କ୍ୟୁବିକ୍ ମିଟର କଂକ୍ରିଟ୍ ୟୁଜ୍ ହେଇଛି, ତାକୁ ତା ଏମ୍ବଡିଡ୍ ଏନର୍ଜିଜ୍, ତାକୁ ବନେଇବା ପାଇଁ ଯେତିକି ରିସୋର୍ସେସ୍, ଯେତିକି ମିନେରାଲ୍ସ ୱେଷ୍ଟ ହେଲା, it is a sheer waste of our natural resources. ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତିଜ୍ଞା ରହିବ କି ଯେଉଁଟା ବି କରାଯାଉ, ଏନଭାୟରମେଣ୍ଟ ପ୍ରତି ହାର୍ମଫୁଲ୍ ନ ହଉ। ଅବିକା ଅଧଘଣ୍ଟା ପରେ ଆଜ୍ଞା ସମସ୍ତେ ଦେଖିପାରିବେ କେତିକି ଡଷ୍ଟ ପୁରା ଏରିଆରେ ରହିବ ଆଣ୍ଡ କେତେ ଦିନ ଲାଗିବ ଆଜ୍ଞା ସେ ଡେବ୍ରିଜ୍କୁ କ୍ଲିୟର କରିବା ପାଇଁ।
ନିଶ୍ଚିତ ଗୋଟେ ବହୁତ ବଡ଼ ହାଇ ପଏଣ୍ଟ ଯେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଏହାର ବହୁତ ଭୟଙ୍କର ଭାବରେ ରହିବ ବୋଲି କୁହାଯାଉଛି। ସେ ଦିଗରେ ଭାଙ୍ଗୁଥିବା ସଂସ୍ଥା କ'ଣ ବିଚାର କରିଛି ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ କ'ଣ ବିଚାର କରିଛି ଦିଲ୍ଲୀ ନୋଏଡାର, ଏହା ଉପରେ ବି ଫୋକସ୍ ରହିବ। ସୁମନ ବିଶ୍ୱାଳ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ତ ଆମେ ଦେଖୁଛେ ଯେ ଗୋଟେ ବଡ଼ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ରହିବ, କିନ୍ତୁ ଆଉ ଗୋଟିଏ ପଟେ ଯଦି ନିୟମ ରହିଛି, ନିୟମ ବହିର୍ଭୂତ କାମ ଯଦି କରାଯିବ ତାହେଲେ ଏମିତି ହିଁ ମୂଲ୍ୟ ଦେବା ପାଇଁ ପଡ଼ିବ। ବିଭିନ୍ନ ସମୟରେ ବିଭିନ୍ନ ବିଲ୍ଡର ସଠିକ୍ ଆଇନ କାନୁନର ଗଣ୍ଡି ଭିତରେ ରହି ବିଲ୍ଡିଂ ତିଆରି କରନ୍ତିନି, ସେଥିପାଇଁ ଇଏ ଗୋଟେ ବଡ଼ ସେମାନଙ୍କ ଆଖି ଖୋଲିଦେବା ଭଳି ଘଟଣା ହେବ କି?
ଆଜ୍ଞା ନମସ୍କାର। ଭୁଲ ତ ହେଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଲେଣି ଏହା ଗୋଟେ ଆଇନ ବହିର୍ଭୂତ ସମ୍ପତ୍ତି ଭାବେ ଠିଆ କରାହେଇଛି, ତ ଭୁଲ ତ ହେଇଛି। କିନ୍ତୁ ସଦାବେଳେ ବିଲ୍ଡର କମ୍ୟୁନିଟିକୁ ଗୋଟେ ସଫ୍ଟ କର୍ଣ୍ଣର ହିସାବରେ ନ ରଖିକି ମାନେ ସବୁ ଦୋଷ ବିଲ୍ଡର ଉପରେ ଦିଆଯାଉଛି। ତାହେଲେ ଡେଭଲପମେଣ୍ଟ ଅଥରିଟି ସେତେବେଳେ କ'ଣ କରୁଥିଲା ଯେତେବେଳେ ବିଲ୍ଡିଂଟା ଗଠନ କରାହେଲା? ଯେତେବେଳେ ପ୍ଲାନ୍ଟା ପଡ଼ିଲା, ସେତେବେଳେ ଡେଭଲପମେଣ୍ଟ ଅଥରିଟି କ'ଣ କରୁଥିଲା? ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟତଃ ହେଉଛି, ସର୍ବକ୍ଷମାରେ ଗୋଟେ ବିଲ୍ଡିଂକୁ ପାସ୍ କରିବା ଫାଇନ୍ ନେଇକି ବା କିଛି ଗୋଟେ ତାର ପ୍ଲାନ୍ ବି ଯେଉଁଟା ଆମେ କହୁଛେ, ସର୍ବକ୍ଷମା ଗୋଟେ ପ୍ଲାନ୍ ବି ହିସାବରେ ଆମେ ଯେତେବେଳେ ନେଉଛେ, ତ ବିଲ୍ଡିଂଟାକୁ ଆଉ କେଉଁ ରୂପରେ ବି ବ୍ୟବହାର କରାଯାଇ ପାରିଥାନ୍ତା। ଦିଲ୍ଲୀ ଭଳିଆ ଗୋଟେ ଏତେ ବଡ଼ ସହରରେ ବ୍ୟବହାର କରାଯାଇ ପାରିଥାନ୍ତା। ତେଣୁକରି ଏଇସବୁ ଜିନିଷର ପୁନରାବୃତ୍ତି କେମିତି ନ ହଉ ବା କେବଳ ବିଲ୍ଡର ଉପରେ ଦୋଷଟାକୁ ନଦି ଦେଇକି ଆମେମାନେ ସମସ୍ତେ ହାତ ଖସେଇ ପାରିବାନି। ଯେଉଁମାନେ ଦୋଷୀ ଅଛନ୍ତି, ଏଇ ଯେଉଁ ଭୁଲଟା ହେଇଛି, ଏହାର ପୁନରାବୃତ୍ତି କେମିତି ନ ହଉ, ୟା ଦେହରେ ସମସ୍ତେ ଆଫେକ୍ଟ ହଉଛନ୍ତି।
ଆରେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ନାଇଁ, ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ ଯେ ଯେତେବେଳେ ଏତେ ବଡ଼ ଟାୱାର ଠିଆ ହେଇଛି, ଏତେ ବର୍ଷ ଲାଗିଛି କନଷ୍ଟ୍ରକ୍ସନ ପାଇଁ, କାହାର ନଜରରେ କେମିତି ଆସୁନଥିଲା?
ଯିଏକି ଏ ବିଲ୍ଡିଂ ସହ ସମ୍ପୃକ୍ତ ନାହିଁ।
ଏଠି ଇଲିଗାଲ ଭାବରେ କନଷ୍ଟ୍ରକ୍ସନ ହେଉଛି ବା ଜମି ଅଧିଗ୍ରହଣ ଠିକରେ ହେଇନି, ଯେଉଁ ନିୟମ ରହିଛି ଦୁଇଟି ଟାୱାର ଭିତରେ 16 ମିଟରର ଦୂରତା, ତାହା ରକ୍ଷା କରାଯାଇନି। ବିଲ୍ଡର ବିଭିନ୍ନ ସମୟରେ କିଛି କିଛି ଆଇନ କାନୁନକୁ ଫାଙ୍କି ଦିଅନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ସେ କ୍ଷମା ଭିତରେ ଆସିଯିବ ବୋଲି ଭାବନ୍ତି। କିନ୍ତୁ ଯେତେବେଳେ ତିଆରି ଚାଲିଥାଏ, ଏତେ ବାବୁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଏତେ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ନିଆଯାଉଥାଏ, କାହାର ନଜର କେମିତି ପଡ଼ିଲାନି? ଯେତେବେଳେ ବିଲ୍ଡିଂ ତିଆରି ସରିଛି, ଯେତେବେଳେ 633 ଜଣ ତାକୁ ପଇସା ଦେଇସାରିଛନ୍ତି, 180 କୋଟି ଟଙ୍କା କଲେକ୍ସନ କରିସାରିଛି ବିଲ୍ଡର, ତାପରେ ଯାଇ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଆଜ୍ଞା, ତ ଆମ ମୂଳ କଥାଟା ହେଉଛି ଫାଇଲଟାକୁ ପ୍ରଥମରୁ ଆରମ୍ଭ କରାଯାଉ। ଯେତେବେଳେ ପ୍ଲାନ୍ ପାଇଁ ଗଲା, ବାବୁମାନେ କ'ଣ କରୁଥିଲେ? ଯେତେବେଳେ ନିଶ୍ଚୟ ଅଲରେଡ଼ି ସେଠି ବିଲ୍ଡିଂ ଗୁଡ଼ା ହେଇସାରିଛି ସେ କମ୍ପାନୀର, ତ ନିଶ୍ଚୟ ତ ସେଠିକି ଯାଇଥିବେ, ମାପ ତ ହେଇଥିବ, ହେଲା ପରେ ସେଠି ପୁଣି କନଷ୍ଟ୍ରକ୍ସନର ପରମିସନ ତ ଆସିଥିବ, ଦେଲେ କିଏ ଏତେ? ତାପରେ ସେଇଟା ତ ଏମିତି ଗୋଟେ କୌଣସି ଗୋଟେ ନିକାଞ୍ଚ ଏରିଆରେ ହଉନଥିଲା ଯେ କାହାର ଆଖିକୁ ସେଟା ଦେଖାଗଲାନି।
ନଜର ପଡ଼ିବନି,
ନଜର ପଡ଼ିବନି? ସମସ୍ତେ ତ ସେଇ ରାସ୍ତା ଦେଇକି ଯାଉଥିଲେ, ଏକ୍ସପ୍ରେସ ହାଇୱେ ଦେଇକି ବାବୁମାନେ ଯାଉଥିଲେ, ଇଞ୍ଜିନିୟର୍ସ ମାନେ ଯାଉଥିଲେ, ସେଇ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ମଧ୍ୟ ଯାଉଥିଲେ। ସେତେବେଳେ ସେମାନେ କ'ଣ କରୁଥିଲେ? କିନ୍ତୁ ମୋଟାମୋଟି ଭାବେ ଦେଖିବେ, ସବୁବେଳେ ଗୋଟେ ଜିନିଷ କରାଯାଉଛି ଯେ ବିଲ୍ଡର ନାଁଟାକୁ ଯୋଡ଼ିକି ଗୋଟେ ସଫ୍ଟ ଟାର୍ଗେଟ ମିଳିଯାଉଛି। ହଁ, ଯାହା ଭୁଲ ହେଇଛି ଆଙ୍କରି ମୁଣ୍ଡରେ ଦୋଷ ଲଦାଯାଉ, ଏଇନା ଭାଙ୍ଗିବ ବି ବିଲ୍ଡର, ତାର ସମ୍ପୂର୍ଣ୍ଣ ଖର୍ଚ୍ଚ କରାଯିବ। କିନ୍ତୁ ଯେଉଁ କ୍ଷତି ଗୁଡ଼ା ହେଇଯାଇଛି ବା ଯେଉଁ ଆଗାମୀ ଦିନରେ ଯେ ୟାର କେତେ ଯାଏଁ, ଏଇନା କେବଳ ବିଲ୍ଡିଂଟା ଭାଙ୍ଗିଦେବା ଆମେ, ଏଇନା 2:30 ବେଳକୁ ଭଙ୍ଗା ହେବ, ତାକୁ ଦେଖିକି ଆମେ ଖୁସି ହେଇଯିବା, କିନ୍ତୁ ଯେ 2:30 ପର ଏମିତି କେତେ ଦିନ ଯାଏଁ ୟାର ପ୍ରଭାବଟା ସେଇଠାକାର ଲୋକମାନଙ୍କ ଉପରେ ରହିବନି ଏବଂ ତା ପାଇଁ ଦାୟୀ କୋଉମାନେ, ସେ ବିଷୟରେ ଏପର୍ଯ୍ୟନ୍ତ ଚର୍ଚ୍ଚା ଆରମ୍ଭ ହେଇନି।
ତ ଆମେ ଯେମିତି କଥା ହଉଥିଲେ ଆମେ ଯେମିତି ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଶର୍ମା ବି ଯେଉଁ ପ୍ରସ୍ତାବ ଦଉଥିଲେ, ଆପଣ ବି କହୁଥିଲେ ସମାନ କଥା।
ଯୋଉଟାକି ହବା କଥା।
ଆମେ ଆଲୋଚନା କରୁଥିଲେ ଯେ ୟାକୁ ଅନ୍ୟ କାମରେ ବ୍ୟବହାର କରାଯାଇ ପାରିଥାନ୍ତା କି ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ କେହି କିଛି କହିପାରିବେନି, ତାକୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ବିକଳ୍ପ ଚିନ୍ତା କରାଯାଇ ପାରିଥାନ୍ତା, ତାକୁ ଅନ୍ୟ କାମରେ ନିୟୋଜିତ କରାଯାଇ ପାରିଥାନ୍ତା।
ନିଶ୍ଚୟ ଆମେ ମାନ୍ୟବର ଅଦାଲତକୁ ଦେଶର ନାଗରିକ ହିସାବରେ ଆମେ ସମ୍ମାନ ଜଣାଉଛେ, ନିଶ୍ଚୟ ଆମେ ସମ୍ମାନ ଜଣାଉଛେ, କିନ୍ତୁ ୟାର ଗୋଟେ ବିକଳ୍ପ ପନ୍ଥା ବି ଚିନ୍ତା କରାଯାଇ ପାରିଥାନ୍ତା।
ମୁଁ ଏଇ ଜିନିଷରେ ଆଡ୍ କରିବାକୁ ଚାହିଁବି।
କାରଣ ଆପଣ ଆମେ ମାନେ ସବୁବେଳେ ଦେଖନ୍ତୁ, ମାନେ ଗୋଟିଏ ଦିନର ଦୀପାବଳି ଏଇନା ଆସୁଛି ଆଗକୁ, ଅକ୍ଟୋବର ମାସରେ ଦୀପାବଳି ଆସୁଛି। ଦିଲ୍ଲୀ ଭଳିଆ ଗୋଟେ, ଆପଣ ଜାଣିଛନ୍ତି ସେଠି ପଲ୍ୟୁସନ ଲେବୁଲଟା କେତେ ହାଇ। ଏଇ ପରିସ୍ଥିତିରେ ୟାର ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ନିଶ୍ଚୟ ମୋର ବ୍ୟକ୍ତିଗତ ମତ।
ନାଇଁ, ପଲ୍ୟୁସନ ଇମ୍ପାକ୍ଟ, ପଲ୍ୟୁସନ ଆଉ ଏନଭାୟରମେଣ୍ଟାଲ ପଲ୍ୟୁସନ ହବ, ଏନଭାୟରମେଣ୍ଟାଲ ଇମ୍ପାକ୍ଟ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଅବସ୍ଥାରେ ପଡ଼ିବ, ଏକଥା ଯେ କେହି ସ୍ୱୀକାର କରିବ।
ୟାର ସେଇ
ହୁଏତ କ'ଣ ଟେକ୍ନିକାଲ ମେଜରିଟି ଗ୍ରହଣ କରାଯାଉଛି ମେଜର୍ସ, ତାକୁ ତ ଅଲଗା କଥା, କିନ୍ତୁ ଆଖପାଖ ରହୁଥିବା ଅନେକ ଲୋକ ଅନେକ ଦିନ ପର୍ଯ୍ୟନ୍ତ ଗୋଟେ ପଲ୍ୟୁସନ ଦ୍ୱାରା ଗତି କରିବେ ବା ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଦେଇ ଗତି କରିବେ, ଏ କଥା ନିଶ୍ଚିତ। ଶ୍ରୀଯୁକ୍ତ ଶର୍ମା।
ଆଜ୍ଞା।
ଯେମିତି ସାର୍ ଆମର ହିରୋସୀମା ଆଉ ନାଗାସାକିର ଇମ୍ପାକ୍ଟ ଆଜି ଯାଏକା ରହିଛି, ମୁଁ ତ ୟାକୁ ଡାଇରେକ୍ଟଲି ଗୋଟେ ଆଜ୍ ଅ ନ୍ୟୁକ୍ଲିୟର ଇମ୍ପାକ୍ଟଠୁ ଅଧିକ ହିଁ କନସିଡର କରିବା ପାଇଁ ଚାହୁଁବି। କାରଣ ଯଦି ଆପଣ ଚାହିଁଥାନ୍ତେ, ତାହେଲେ ଏଇ ବିଲ୍ଡିଂକୁ ଲିଗାଲାଇଜ୍ କରିବା ପାଇଁ ବି ବାଟ ଥାନ୍ତା। ଆମେ ଚେଷ୍ଟା କରିକି କେତେ ଗୁଡ଼ା ଫ୍ଲୋର୍ସ ଯଦି ଭାଙ୍ଗିକି ବି ଯଦି ବିଲ୍ଡିଂଟା ଲିଗାଲାଇଜ୍ ହେଇପାରିଥାନ୍ତା, ଆଟଲିଷ୍ଟ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସିନଥାନ୍ତା। ଆଉ ଯେତେ ଏତେ ହଜାର ହଜାର କୋଟି ଖର୍ଚ୍ଚ ହେଇସାରିଛି, ତ ବିଲ୍ଡିଂଟାକୁ ଆଉ କେଉଁ ଜିନିଷରେ ବି ୟୁଜ୍ କରି ହେଇପାରିଥାନ୍ତା।